ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆସିଯାଇଛି ଓଡ଼ିଶାର ସବୁ ବ୍ଲକରେ ବ୍ଲକ ଲେଭେଲ ବିପିଏମ୍ ପୋଷ୍ଟ ପାଇଁ ନୂଆ ଭେକେନ୍ସି, ଯେଉଁଥିରେ ଆପଣ କେବଳ 8, 10th କିମ୍ବା +2 ପାସ୍ କରିଥିଲେ ଆବେଦନ କରିପାରିବେ ଓ ଏଥିରେ ଟିଚର ଜବ୍ ମଧ୍ୟ ରହିଛି। ଏହି ଜବ୍ରେ ସାଲେରୀ 18,000ରୁ 28,000 ପର୍ଯ୍ୟନ୍ତ ପ୍ରତି ମାସ ସାଲେରୀ ରହିଛି ଓ ସାଲେରୀ ମଧ୍ୟ ଭଲ ରହିଛି।
ଏହି ଜବ୍ ପରମାନେଣ୍ଟ ଜବ୍ ଅଛି ଏବଂ ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପୁରୁଷ ମହିଳାମାନଙ୍କ ପାଇଁ ଜବ୍ ରହିଛି ଓ ଘରେ ବସି କିପରି ଆବେଦନ କରିପାରିବେ, ତାହା ବି ସମ୍ପୂର୍ଣ୍ଣ ମାଗଣାରେ, ତାହା ମଧ୍ୟ ମୁଁ ଭିଡ଼ିଓରେ ଆଗକୁ କହିବି। ବ୍ଲକ ଲେଭେଲ ପୋଷ୍ଟରେ ଜବ୍ ପାଇଁ ଇଚ୍ଛୁକ ଯଦି ଅଛନ୍ତି, ତେବେ ଆଉ କମ୍ ସମୟ ରହିଛି ଏହି ଜବ୍ ଆପ୍ଲାଏ କରିବାରେ। ଏହାର ଲାଷ୍ଟ ଡେଟ୍ ହେଉଛି 30 ଜାନୁଆରୀ 2025 ରହିଛି ଓ ଏହି ଜବ୍ରେ ଆବେଦନ ଆରମ୍ଭ ହୋଇଯାଇଛି। ଏବଂ ଏହି ଜବ୍ର କ୍ୱାଲିଫିକେସନ୍ କେତେ ରହିଛି ଏବଂ ଚୟନ ପ୍ରକ୍ରିୟା କେମିତି ରହିବ, ବୟସ ସୀମା କେତେ ରହିଛି, ଘରେ ବସି କିପରି ଆପ୍ଲାଏ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ, ତା ବିଷୟରେ ମୁଁ ଭିଡ଼ିଓର ଲାଷ୍ଟରେ କହିବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଜବ୍ ଅପଡେଟ୍ ରିଲେଟେଡ୍ ଭିଡ଼ିଓ ପାଇଁ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନିଶ୍ଚୟ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା ଓ ଯଦି କୌଣସି ଡାଉଟ୍ ଥାଏ, ତେବେ ନିଶ୍ଚୟ କମେଣ୍ଟରେ ପଚାରନ୍ତୁ। ଚାଲନ୍ତୁ ଦେଖିବା ଫୁଲ୍ ଡିଟେଲ୍ସ ଇନଫର୍ମେସନ୍। ବ୍ଲକ ଲେଭେଲ ପୋଷ୍ଟରେ ପ୍ରଥମେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ବା ବିପିଏମ୍ରେ ଆବେଦନ କରିପାରିବେ ଓ ଦ୍ୱିତୀୟରେ ବ୍ଲକ ଡାଟା ମ୍ୟାନେଜର ବା ବିଡିଏମ୍ ପୋଷ୍ଟ ରହିଛି। ତୃତୀୟରେ ହେଲ୍ପର ଏବଂ ଚତୁର୍ଥରେ ହାଉସ୍ କିପର ରହିଛି। ଏହି ଚାରିଟି ଜବ୍ ପରମାନେଣ୍ଟ ଜବ୍ ରହିଛି ଏବଂ ଏଥିରେ ଓଡ଼ିଶାର ସମସ୍ତ ପୁରୁଷ ଓ ମହିଳା ଉଭୟ ଆବେଦନ କରିପାରିବେ। ଏମିତି ଏକ ବଢ଼ିଆ ସରକାରୀ ଚାକିରିର ସୁବର୍ଣ୍ଣ ସୁଯୋଗ ପାଇଁ ବହୁତ ପିଲା ଅପେକ୍ଷାରେ ଥାନ୍ତି। ଯଦି ଆପଣ ବି ଅପେକ୍ଷାରେ ଅଛନ୍ତି, ତେବେ କମେଣ୍ଟରେ "I am waiting" ବୋଲି କମେଣ୍ଟ ନିଶ୍ଚୟ କରନ୍ତୁ ଓ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। କେତେକ ଜବ୍ରେ ଏକ୍ଜାମ୍ ମଧ୍ୟ ନାହିଁ, କେବଳ ଡକୁମେଣ୍ଟ ଭେରିଫିକେସନରେ ଆପଣଙ୍କୁ ଜବ୍ ମିଳିପାରିବ ଆଉ ଆପଣ ଡକୁମେଣ୍ଟ ଭେରିଫିକେସନରେ ସିଲେକ୍ସନ୍ ହେଲେ ଆପଣଙ୍କୁ ଏହି ଜବ୍ ଆପଣଙ୍କୁ ମିଳିପାରିବ। କେବଳ ଅଫଲାଇନ୍ ଆପ୍ଲାଏ ହେବ ଓ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିରେ କେବଳ ଅନଲାଇନ୍ ଆପ୍ଲାଏ ହେବ ନାହିଁ, ଇମେଲରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ମୁଁ ଭିଡ଼ିଓରେ ଆଗକୁ କହିବି। କିପରି ଘରେ ବସି ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଆପଣ ଇଚ୍ଛୁକ ଅଛନ୍ତି, ତେବେ ଆଉ ଡେରି କରନ୍ତୁ ନାହିଁ। ଆବେଦନ ଆରମ୍ଭ ହୋଇଯାଇଛି, ଏବେ ହିଁ ଆବେଦନ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମେ ଏହାର ଏଜୁକେସନାଲ କ୍ୱାଲିଫିକେସନ ବିଷୟରେ। ଏହା ଅଫିସିଆଲ ୱେବସାଇଟ୍ ଅନୁସାରେ ରହିଛି, ଯାହା ଆପଣ ଆବେଦନ କରିବା ପୂର୍ବରୁ ଜାଣିବା ନିହାତି ଆବଶ୍ୟକ। ଚାଲନ୍ତୁ ଦେଖିବା ସମସ୍ତ ସମ୍ପୂର୍ଣ୍ଣ ଜବ୍ ଡିଟେଲ୍ସ। ପ୍ରୋଗ୍ରାମ ମ୍ୟାନେଜର ବା ବିପିଏମ୍ ପାଇଁ ଆପଣଙ୍କୁ 10th, 12th ଓ କମ୍ପ୍ଲିଟ୍ ଗ୍ରାଜୁଏଟ୍ କରିଥିବା ଆବଶ୍ୟକ କୌଣସି ଏକ କଲେଜରୁ ଏବଂ ଏହି ଜବ୍ରେ କୌଣସି କମ୍ପ୍ୟୁଟର ନଲେଜ ଆବଶ୍ୟକ ନାହିଁ। ଡାଟା ମ୍ୟାନେଜର ବା ବିଡିଏମ୍ ପଦବୀ ପାଇଁ ଆପଣଙ୍କୁ 10th, 12th complete graduate ହେବା ଆବଶ୍ୟକ ଓ ଓଡ଼ିଆ ଭାଷାର ଜ୍ଞାନ ରହିବା ସହିତ ଆପଣ 12thରେ ଓଡ଼ିଆ ସବଜେକ୍ଟରେ ପାସ୍ ହୋଇଥିବା ଆବଶ୍ୟକ ଏବଂ ହେଲ୍ପର ପଦବୀ ପାଇଁ ଆପଣଙ୍କୁ 8 ପାସ୍ କରିଥିବା ଆବଶ୍ୟକ। ଏହି ଜବ୍ ପାଇଁ ବୟସ ସୀମା କେତେ ରହିଛି? Minimum age 21 years, maximum age 40 years। 21ରୁ 40 ବର୍ଷ ମଧ୍ୟରେ ବୟସ ରହିଛି ଓ ଏହି ଜବ୍ରେ ସରକାରଙ୍କ ନିୟମ ଅନୁସାରେ ଆପଣଙ୍କୁ ରିଲାକ୍ସେସନ ମିଳିବ। ଓବିସି କାଷ୍ଟ ଆବେଦନକାରୀମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ ଅଛି ଓ ଏସସି ଏସଟି କାଷ୍ଟ ଆବେଦନକାରୀମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ ରହିଛି। PWD plus SC ST caste ଆବେଦନକାରୀମାନଙ୍କ ପାଇଁ 15 ବର୍ଷ ରିଲାକ୍ସେସନ ରହିଛି। ଅଧିକ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରନ୍ତୁ, ଯାହାର ଲିଙ୍କ ଡିସ୍କ୍ରିପସନ ବକ୍ସରେ ମିଳିଯିବ, ଆପଣ ଚେକ୍ କରିପାରିବେ। ଏବେ ଚାଲନ୍ତୁ ଦେଖିବା ଦରମା ବିଷୟରେ। ଏହି ଜବ୍ରେ ସାଲେରୀ ମଧ୍ୟ ଭଲ ଅଛି। ଏବେ ଆମେ ସାଲେରୀ ବିଷୟରେ ଜାଣିବା। ଯଦି ଆପଣ ଏହି ଚାକିରି କରନ୍ତି, ଆପଣଙ୍କ ବେତନ କେତେ ହେବ? ପ୍ରୋଗ୍ରାମ ମ୍ୟାନେଜର ବା ବିପିଏମ୍ ପାଇଁ ଆପଣଙ୍କୁ 18,000ରୁ 28,000 ପର୍ଯ୍ୟନ୍ତ ପ୍ରତି ମାସ ସାଲେରୀ ରହିଛି ଆଉ ଅଦର ଆଲାଉନ୍ସ ମଧ୍ୟ ରହିଛି। ଡାଟା ମ୍ୟାନେଜର ବା ବିଡିଏମ୍ ପଦବୀ ପାଇଁ ଆପଣଙ୍କୁ 18,000ରୁ 28,000 ପର୍ଯ୍ୟନ୍ତ ସାଲେରୀ ରହିଛି। ହେଲ୍ପର ପଦବୀ ପାଇଁ ଆପଣଙ୍କୁ 7,994 ପର୍ଯ୍ୟନ୍ତ ସାଲେରୀ ରହିଛି। ଏବେ ଚାଲନ୍ତୁ ଦେଖିବା ଜବ୍ର ପ୍ରୋସେସ୍ କ'ଣ ରହିଛି। ପ୍ରଥମେ ଏହି ଜବ୍ ପ୍ରୋଗ୍ରାମ ମ୍ୟାନେଜର ବା ବିପିଏମ୍, ଡାଟା ମ୍ୟାନେଜର ବା ବିଡିଏମ୍, ହେଲ୍ପର, ଏହି ଜବ୍ରେ ଲିଖିତ ପରୀକ୍ଷା ହେବ ନାହିଁ ଓ ଡକୁମେଣ୍ଟ ଭେରିଫିକେସନ୍ ହେବ, ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କୁ ଜବ୍ ମିଳିପାରିବ ଓ ଜବ୍ରେ କୌଣସି ଏକ୍ଜାମ୍ ନାହିଁ, କେବଳ ଡକୁମେଣ୍ଟ ଭେରିଫିକେସନ୍ ଓ ଇଣ୍ଟରଭ୍ୟୁ ହେଲେ ଆପଣଙ୍କୁ ଏହି ଜବ୍ ମିଳିପାରିବ। ଏବେ ଚାଲନ୍ତୁ ଦେଖିବା ଆପ୍ଲିକେସନ୍ ଫି କ'ଣ ରହିଛି। ଏହି ଜବ୍ରେ ଜେନେରାଲ କାଷ୍ଟ ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ଓବିସି କାଷ୍ଟ ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ଡବ୍ଲ୍ୟୁଏସ୍ ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ଏସସି ଏସଟି ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ପିଏଚଡି ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ, କ୍ୟାଣ୍ଡିଡେଟ୍ ମହିଳା କାଷ୍ଟ ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ଇଏସ୍ଏମ୍ ପିଡବ୍ଲ୍ୟୁଡି ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ। ଏହି ଜବ୍ରେ ଆପଣ ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ଦେଖିନେବା ଆପଣ କିପରି ଆବେଦନ କରିବେ। ପ୍ରଥମ ପର୍ଯ୍ୟାୟରେ ଆପଣ ବ୍ଲକ ଲେଭେଲ ପୋଷ୍ଟ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ର ଲିଙ୍କ ଡିସ୍କ୍ରିପସନ ବକ୍ସରେ ମିଳିଯିବ ଓ ଭିଡ଼ିଓର ଲାଷ୍ଟରେ ମଧ୍ୟ ମୁଁ ୱେବସାଇଟ୍ର ନାଁ କହିଦେବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଡାଇରେକ୍ଟ ଲିଙ୍କକୁ କ୍ଲିକ୍ କରି ୱେବସାଇଟ୍ ମଧ୍ୟ ଯାଇପାରିବେ। ୱେବସାଇଟ୍କୁ ଓପନ୍ କରି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ୱେବସାଇଟ୍ ତଳକୁ ଗଲେ ଆପଣଙ୍କୁ ନୋଟିଫିକେସନ୍ ଅପସନ୍ ଥିବ, ତାକୁ କ୍ଲିକ୍ କରି ଜବ୍ ଗୁଡ଼ିକର ଅପଡେଟ୍ ଜାଣିପାରିବେ। ଦ୍ୱିତୀୟରେ ଆମେ ସମସ୍ତ ନିର୍ଦ୍ଦେଶ ଗୁଡ଼ିକ ଭଲ ଭାବରେ ପଢ଼ିବା। ଯେଉଁ ଆପ୍ଲିକେସନ୍ ଫର୍ମ ଓପନ୍ ହେବ, ସେଥିରେ ସଠିକ୍ ତଥ୍ୟ ଯେଉଁ ରହିଛି ତାକୁ ଭରିବା, ମାନେ ଆପଣଙ୍କର ପର୍ସନାଲ ଡିଟେଲ୍ସ ଦେବେ, ଯେମିତିକି ଆପଣଙ୍କ ନାମ, ପିତାଙ୍କ ନାମ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି, ଡେଟ୍ ଅଫ୍ ବାର୍ଥ କେତେ ଆଉ ଭିନ୍ନ ଭିନ୍ନ ଜିନିଷ, ଯାହା ଆମ ଭିଡ଼ିଓରେ ଆଗକୁ କହିବି। ତୃତୀୟରେ ପର୍ଯ୍ୟାୟରେ ଆବଶ୍ୟକୀୟ ଡକୁମେଣ୍ଟ। ଚତୁର୍ଥ ପର୍ଯ୍ୟାୟରେ two recent colour passport size photo upload କରନ୍ତୁ। ପଞ୍ଚମ ପର୍ଯ୍ୟାୟରେ ସମସ୍ତ ତଥ୍ୟ ଯାଞ୍ଚ କରନ୍ତୁ, ଠିକ୍ ଅଛି କି ନାହିଁ, ତାପରେ ସବମିଟ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିନେବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। ଏହି ଜବ୍ ପାଇଁ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି ଓ ଆପ୍ଲାଏ ଲାଷ୍ଟ ଡେଟ୍ 30 ଜାନୁଆରୀ 2025 ରହିଛି। ଏବେ ଚାଲନ୍ତୁ ଦେଖିନେବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଯେଉଁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣଙ୍କୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, 10th, 12th graduate କିମ୍ବା ତାଠାରୁ ଅଧିକ ଯଦି ଅଛି, କାରଣ ଏହି ଜବ୍ରେ ଅଲଗା ଅଲଗା ଜବ୍ ପାଇଁ ଅଲଗା ଅଲଗା କ୍ୱାଲିଫିକେସନର ଆବଶ୍ୟକତା ଅଛି। 10th, 12, graduate କ୍ୱାଲିଫିକେସନର ଦରକାର ଅଛି। ଯଦି ଆପଣ ଗ୍ରାଜୁଏଟ୍ରୁ ଅଧିକ କରିଛନ୍ତି, ତେବେ ଆପଣଙ୍କର ସାର୍ଟିଫିକେଟ୍ କରିପାରିବେ। ମୁଁ ଭିଡ଼ିଓରେ ଆଗକୁ କହିବି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦ୍ୱିତୀୟରେ ଆପଣଙ୍କୁ certificate including date of ବାର୍ଥର ଆବଶ୍ୟକ ଅଛି, ଆପଣ ଆଡ଼୍ କରିପାରିବେ। ତୃତୀୟରେ two recent colour size passport size photo। ଚତୁର୍ଥରେ you have not pay for this form, apply offline। ଅଫଲାଇନ୍ରେ ଯଦି ଆପଣ ଆପ୍ଲାଏ କରନ୍ତି, ତେବେ କୌଣସି ଫିସ୍ ଦେବାକୁ ହେବ ନାହିଁ ଏହି ଜବ୍ରେ। ଏବଂ ପଞ୍ଚମରେ ରେସିଡେନ୍ସ ସାର୍ଟିଫିକେଟ୍, ଷଷ୍ଠରେ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି। ସପ୍ତମରେ if any experience certificate ଯଦି ଅଛି, ତେବେ ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ଦେଖିନେବା ଅଫିସିଆଲ ଜବ୍ ନୋଟିଫିକେସନ୍।
ପ୍ରଥମେ ଦେଖନ୍ତୁ, ନୋଟିଫିକେସନ୍ ଏମିତି କିଛି ଶୋ କରିବ। ଦେଖନ୍ତୁ, ଅଫିସ୍ ଅଫ୍ CDMO, ଏ ଯେଉଁ ଜବ୍ ରହିଛି, CDMO office ତରଫରୁ ରହିଛି, ଠିକ୍ ଅଛି। ଏ ସୁନ୍ଦରଗଡ଼ର ଜବ୍ ଅଛି। ଆପଣଙ୍କ ଜିଲ୍ଲା ଯେଉଁଟା ବି ଅଛି, ତାର ମଧ୍ୟ ଜବ୍ ଆସିଯିବ। ଏ ସୁନ୍ଦରଗଡ଼ରୁ ମୁଁ ଦେଖୁଛି ଆପଣଙ୍କୁ, ଠିକ୍ ଅଛି। ଆପଣମାନେ ଓଡ଼ିଶାର କୌଣସି ବି ଜିଲ୍ଲାରୁ ହୋଇଥିଲେ ମଧ୍ୟ ଏଠାରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇଏ ଦେଖନ୍ତୁ, ପ୍ରଥମ ଜବ୍ DEICରେ ଦେଖନ୍ତୁ, 82,016 ରହିଛି ଏହାର ଯେଉଁ ସାଲେରୀ ଅଛି, ଠିକ୍ ଅଛି। ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ପାଇଁ ଏଇ ଜାଗାକୁ ଯାଇପାରିବେ। କେତେରୁ କେତେ ଟାଇମ୍ ମଧ୍ୟ ମେନସନ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ବହୁତ ସାରା ଜବ୍ ରହିଛି, ଠିକ୍ ଅଛି। ମୁଁ ଯେଉଁ କହିଥିଲି ଆପଣଙ୍କୁ ଦେଖେଇ ଦେଉଛି। ଏଠାରେ ଦେଖନ୍ତୁ, ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ଦେଖନ୍ତୁ, 28,063 ଦେଖନ୍ତୁ ସାଲେରୀ ଯେଉଁ ରହିଛି। ତାପରେ ଦେଖନ୍ତୁ, ବ୍ଲକ୍ ଆକାଉଣ୍ଟ ମ୍ୟାନେଜର 20,745 ସାଲେରୀ ରହିଛି। ଏଠାରେ ଦେଖନ୍ତୁ, ବ୍ଲକ୍ ଡାଟା ମ୍ୟାନେଜର 18,160 ରହିଛି। ଅର୍ବନ ଡାଟା ମ୍ୟାନେଜର 18,160 ରହିଛି। ଦେଖନ୍ତୁ, ଏଠାରେ ଆଉ ମଧ୍ୟ ବହୁତ ସାରା ରହିଛି, ଏଠାରେ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ୍ 20ଟି ଭ୍ୟାକେନ୍ସି ରହିଛି। ଏ ଦେଖନ୍ତୁ, ଏଠାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଦେଖନ୍ତୁ, ଆପଣ ଇଣ୍ଟରଭ୍ୟୁ ପାଇଁ କେବେ କେଉଁଠାକୁ ଯିବେ, ସବୁ ମୁଁ କହିବି। ଦେଖନ୍ତୁ, ଏଠାରେ ଦେଖନ୍ତୁ, ଇଣ୍ଟରଭ୍ୟୁ ପାଇଁ ଅଛି। ତାର ମୁଁ ଡେଟ୍ ଗୁଡ଼ିକ ଦେଖନ୍ତୁ, 21/1/2025 and 31/2025, ଠିକ୍ ଅଛି। ଏତେ ତାରିଖ ତକ ଲାଷ୍ଟ ଡେଟ୍ ଅଛି, ଆପଣ କରିପାରିବେ। ତାପରେ ଦେଖନ୍ତୁ, ଇଏ ସେକେଣ୍ଡ ଆସିଗଲା ମାଲକାନଗିରିର, ଠିକ୍ ଅଛି। ବ୍ଲକ୍ ଲେଭେଲ୍ ଯେଉଁ ଭ୍ୟାକେନ୍ସି ଅଛି ତା, ଠିକ୍ ଅଛି। ପରିବହନ ରହିଛି ଇଏ, ଠିକ୍ ଅଛି। 3/1/2025 ଦେଖନ୍ତୁ ଡେଟ୍ ରହିଛି, ୟାର ଯେଉଁ ନୋଟିଫିକେସନ୍ ଆସିଛି ତାର ଡେଟ୍। ତାପରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଫର୍ ଇଏ। ଦେଖନ୍ତୁ, ଏଇ ନମ୍ବରକୁ ଆପଣଙ୍କୁ ଭଲ ଭାବରେ ମନେ ରଖିବାର ଅଛି, କାହିଁକିନା ଆପ୍ଲିକେସନ୍ ଫର୍ମରେ ଏଇ ନମ୍ବର ଦେବାକୁ ପଡ଼ିବ, ଠିକ୍ ଅଛି। କିନ୍ତୁ ମାଲକାନଗିରି ପାଇଁ ଏ ଜବ୍ ଅଛି। ତଳକୁ ଦେଖନ୍ତୁ, ସ୍କ୍ରୋଲ୍ କରିବା। ତାପରେ ଦେଖନ୍ତୁ, ଏଇଠାରେ ବହୁତ ସାରା ଇନଫର୍ମେସନ୍ ରହିଛି, ଠିକ୍ ଅଛି। ୱେବସାଇଟ୍ର ନାଁ ଦେଖନ୍ତୁ, www.malkangiri.odisha.gov.in। ଏଇଠାରେ ମାଲକାନଗିରି ଜାଗାରେ ଆପଣଙ୍କ ଯେଉଁ ବି ଜିଲ୍ଲା ଅଛି, ଆପଣ ସର୍ଚ୍ଚ କରିପାରିବେ, ଠିକ୍ ଅଛି। ଆପଣଙ୍କର ବି ଭ୍ୟାକେନ୍ସି ଖୁବ୍ ଶୀଘ୍ର ଆସିଯିବ ଯଦି ଆସିନାହିଁ। ଆଉ ମାଲକାନଗିରିର ଯେଉଁ ଭ୍ୟାକେନ୍ସି ଆସିଛି, ଏଇଠାରେ ଓଡ଼ିଶାର କେଉଁ ବି ଜିଲ୍ଲାର ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। କ୍ରାଫ୍ଟ କମ୍ ମ୍ୟୁଜିକ୍ ଟିଚରରେ ଦେଖନ୍ତୁ ତାର ରହିଛି। କୁକ୍ ଦେଖନ୍ତୁ, ୱାଚମ୍ୟାନ୍ ଦେଖନ୍ତୁ, ହାଉସ୍ କିପର ଦେଖନ୍ତୁ, ସବୁ ରହିଛି ଏଠାରେ, ଠିକ୍ ଅଛି। ତ ତଳକୁ ଦେଖିବା। ଦେଖନ୍ତୁ, ସାଇନ୍ ଗୁଡ଼ାକ ଅଛି। ଏଇ ଯେଉଁ ଅରିଜିନାଲ ନୋଟିଫିକେସନ୍ରେ ସାଇନ୍ ଥାଏ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ଅଛି, ଏଇଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି, ଅଧିକ ଇନଫର୍ମେସନ୍ ଜାଣିବା ପାଇଁ। ଆପଣଙ୍କୁ ମୁଁ କହିଥିଲି ୱେବସାଇଟ୍ର ନାଁ କହିବି। ଦେଖନ୍ତୁ, ଏଇ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମିଳିଯିବ, ଆପଣ କ୍ଲିକ୍ କରି ଦେଖିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, details guide staff for CCINSAA staff ପାଇଁ କ'ଣ କ'ଣ ରହିଛି ଦେଖନ୍ତୁ। ଆସିଗଲା ମାଲକାନଗିରିର ଇଏ ଯେଉଁ ଜବ୍ ଅଛି, ଠିକ୍ ଅଛି। ପରିବହନ ମାଲକାନଗିରି ଦେଖନ୍ତୁ। ପ୍ରଥମେ ତ ଦେଖନ୍ତୁ ପୋଜିସନ୍, ଠିକ୍ ଅଛି। ପୋଜିସନ୍ ଦେଖନ୍ତୁ ଏହାର। ତାପରେ ସେକେଣ୍ଡ ଦେଖନ୍ତୁ, post number, service, educational qualification। ଦେଖନ୍ତୁ, ମନ୍ଥଲି ରେଭିନ୍ୟୁ ମାନେ ସାଲେରୀ, ଏଜ୍ ଲିମିଟ୍, ଠିକ୍ ଅଛି। ତାହେଲେ ମୁଁ କହିଦେଉଛି, 21ରୁ 45 ବର୍ଷ ଏଜ୍ ରହିଛି ଅଧିକାଂଶ ଜବ୍ ପାଇଁ, ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ଯେଉଁ ଅଛି, ତା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଦରକାର ଏଇ ଜବ୍ ପାଇଁ, 3 ଇୟର୍ ଏକ୍ସପିରିଏନ୍ସ ଅଛି। 33,100 ଆପଣଙ୍କୁ ସାଲେରୀ ମିଳିବ, 21ରୁ 45 ବର୍ଷ, ଠିକ୍ ଅଛି, ଏଜ୍ ଲିମିଟ୍। ତାପରେ ଦେଖନ୍ତୁ, counsellor female, graduate social work। ଦେଖନ୍ତୁ, ଗ୍ରାଜୁଏସନ୍ ଦରକାର ଏଇ ଜବ୍ ପାଇଁ ମଧ୍ୟ, 1 ଇୟର୍ ୱାର୍କ ଏକ୍ସପିରିଏନ୍ସ ଦରକାର। 23,170 ପର୍ଯ୍ୟନ୍ତ ସାଲେରୀ ମିଳିବ। ତ 21ରୁ 45 ବର୍ଷ ଏଥିର ବି ଏଜ୍ ରହିଛି, ଠିକ୍ ଅଛି। ଆମେ ଦେଖିବା ଚାଇଲ୍ଡ ୱେଲଫେୟାର ଅଫିସର ଅଛି। ତାହେଲେ ଦେଖନ୍ତୁ, ତା ବି ଗ୍ରାଜୁଏଟ୍ କହିଛି ଆଉ 23,170 ସାଲେରୀ ଅଛି। 21ରୁ 45 ବର୍ଷ ତାର ବି ଏଜ୍ ଅଛି। House mother, house father, a graduate in discipline science, arts। ଆପଣ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ସେଥିରେ ଆପଣଙ୍କୁ ସାଲେରୀ 14,564 ମିଳିବ ଆଉ 21ରୁ 45 ବର୍ଷ ଆପଣଙ୍କ ଏଜ୍ ହୋଇଥିବା କଥା। ପାରାମେଡ଼ିକାଲ ଷ୍ଟାଫ୍, ଏଇଠାରେ ବହୁତ ପିଲା ଅପେକ୍ଷାରେ ଥାନ୍ତି। ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ର ବି ଆସିଯାଇଛି ଭ୍ୟାକେନ୍ସି। ଦେଖନ୍ତୁ, ଇଏ କମ୍ପାଉଣ୍ଡର, ଫାର୍ମାସିଷ୍ଟ, ଡିପ୍ଲୋମା ଯଦି କରିଥିବେ, ତା ଆପଣ କରିପାରିବେ ଆପ୍ଲାଏ। 11,916 ସାଲେରୀ ଅଛି। 21ରୁ 45 ବର୍ଷ ତାର ମଧ୍ୟ ଏଜ୍ ରହିଛି। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ, ଦେଖନ୍ତୁ, PG ରହିଛି, 18,536 salary ରହିଛି, 21ରୁ 45 ବର୍ଷ। ଏଡୁକେଟର ଦେଖନ୍ତୁ, ଏଡୁକେଟର ପାଇଁ ଏନି ଗ୍ରାଜୁଏଟ୍, ଆପଣ ଗ୍ରାଜୁଏସନ୍ କରିଥିବା କଥା ଆଉ ଟିଚିଂର ଏକ୍ସପିରିଏନ୍ସ ଥିବା କଥା। ଆପଣଙ୍କୁ 10,000 ସାଲେରୀ ମିଳିବ, 21ରୁ 45 ବର୍ଷ। Art craft cum music teacher ଦେଖନ୍ତୁ, ବ୍ୟାଚଲର କି ଡିପ୍ଲୋମାରେ ଯଦି ଆପଣ ଫାଇନ୍ ଆର୍ଟରେ ଡିଗ୍ରୀ କରିଛନ୍ତି, ତେବେ 10,000 ସାଲେରୀ ମିଳିବ। ଏହାର ବି ଏଜ୍ ଦେଖନ୍ତୁ, ଏଜ୍ ସମସ୍ତଙ୍କର ସମାନ ଅଛି, ଠିକ୍ ଅଛି, 21ରୁ 45 ବର୍ଷ। କମ୍ ୟୋଗା ଟିଚର ଦେଖନ୍ତୁ, Bachelor of Diploma Yoga Training PT, 10,000 salary ରହିଛି, 21ରୁ 45 ବର୍ଷ ରହିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, 10thରେ କୁକ୍ ରହିଛି, 8 ପାସ୍। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, 8 ପାସ୍ ପାଇଁ ମଧ୍ୟ ଜବ୍ ଅଛି, ଠିକ୍ ଅଛି। 900 930 ରହିଛି, 21ରୁ 45 ବର୍ଷ ବୟସ ରହିଛି। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ 8 ପାସ୍ ଦେଖନ୍ତୁ, ଆଉ ଯେଉଁ ସାଲେରୀ ଅଛି, 7944 salary ରହିଛି। ୟାର ବି ଦେଖନ୍ତୁ, 21ରୁ 45 ବର୍ଷ, ଠିକ୍ ଅଛି। ତାପରେ ଦେଖନ୍ତୁ, ହାଉସ୍ କିପର। ଏ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆସିଗଲା, ପ୍ରୋସିଜର, ଠିକ୍ ଅଛି। ଏହାକୁ ଦେଖିନେବା। କ୍ୱାଲିଫିକେସନ୍ ଦେଖନ୍ତୁ, ଆଉ କେତେ ମାର୍କ ମିଳିବ ଆପଣଙ୍କୁ, କ'ଣ କ'ଣ କରିଥିଲେ। ସେକେଣ୍ଡାରୀ କରିଥିଲେ 10th mark, higher secondary କରିଥିଲେ 15 ମାର୍କ, ଗ୍ରାଜୁଏସନ୍ କରିଥିଲେ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ 30 ମାର୍କ, ଏନି ଏକ୍ସପିରିଏନ୍ସ କରିଥିଲେ 10 ମାର୍କ, ୱାର୍କ ଏକ୍ସପିରିଏନ୍ସ ଥିଲେ 10 ମାର୍କ, ଟୋଟାଲ୍ 100, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ରହିଛି କ'ଣ କ'ଣ ଆଟାଚ୍ କରିବେ, ଠିକ୍ ଅଛି। The following document have to be attach with the application form. Application form ଯେଉଁ ରହିଛି, ତା ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଦେଖାଇବି। ସେଠାରେ ଆପଣ କେଉଁ କେଉଁ ସାର୍ଟିଫିକେଟ୍ କ'ଣ କ'ଣ ଆଡ଼୍ କରିବେ, ଏଇଠାରେ ଯେଉଁ ରହିଛି, ଠିକ୍ ଅଛି। ଏ ବି ସି କରିକି ରହିଛି ସବୁ, ଆପଣ ଭିଡ଼ିଓକୁ ପଜ୍ କରି ପଢ଼ିପାରିବେ, ଠିକ୍ ଅଛି। ମାର୍କସିଟ୍ ଫଟୋକପି ଦେଖନ୍ତୁ ରହିଛି ଏଠାରେ ସବୁ, ଆପଣ ଭିଡ଼ିଓକୁ ପଜ୍ କରି ପଢ଼ିପାରିବେ, ଠିକ୍ ଅଛି। ଦେଖନ୍ତୁ, ବହୁତ ପିଲାଙ୍କର ରିଜେକ୍ଟ ମଧ୍ୟ ହୋଇଯାଉଛି। ରିଜେକ୍ଟ କେଉଁଥିପାଇଁ ହେଉଛି, ତାହା ମଧ୍ୟ ଚେକ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍, ଠିକ୍ ଅଛି। ଆପଣ ଯେଉଁ ସ୍ପିଡ୍ ପୋଷ୍ଟ ରହିଛି, ସେଇଠାରେ କେଉଁ ଆଡ୍ରେସ୍ରେ ଆପଣଙ୍କ ହାର୍ଡ଼ କପି, ମାନେ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣ ରେଡ଼ି କରିଛନ୍ତି, ତାହା ପଠାଇ ପାରିବେ, ଠିକ୍ ଅଛି। ବନ୍ଧୁ, ମାଲକାନଗିରିର ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ, ଠିକ୍ ଅଛି। ଏଇ ଡେଟ୍ ପୂର୍ବରୁ, ବିଫୋର୍ ଡେଟ୍ 30 ଜୁନ୍, 30 ଜାନୁଆରୀ ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ, ଠିକ୍ ଅଛି, ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ତାପରେ ଦେଖିବା ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମରେ ଦେଖନ୍ତୁ, ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହା ଏଇଠାରେ ଆପଣ ସିଲେକ୍ଟ କରିବେ, ଆପ୍ଲିକାଣ୍ଟ ସ୍ପେସିଫିକ୍ ପୋଷ୍ଟ ଯେଉଁ ରହିଛି, ଠିକ୍ ଅଛି। ଆପ୍ଲିକାଣ୍ଟ ନେମ୍ ମାନେ ଆପଣଙ୍କ ନାମ ଏଠାରେ ଆପଣ ଲେଖିବେ। ତାପରେ ଦେଖନ୍ତୁ, ଆଡ୍ରେସ୍ କରେସ୍ପଣ୍ଡେନ୍ସ, ପରମାନେଣ୍ଟ ଆଡ୍ରେସ୍, ଯେଉଁଥିରେ ଆପଣ ପରମାନେଣ୍ଟ ଆଡ୍ରେସ୍ ଯେଉଁ ରହିଛି ଆପଣ କରିପାରିବେ, ଟେମ୍ପୋରାରୀ ଆଡ୍ରେସ୍ ଏଠାରେ ଫିଲ୍ଅପ୍ କରିପାରିବେ, ଠିକ୍ ଅଛି। ଏଠାରେ ଦେଖନ୍ତୁ, ଆପଣ ପରମାନେଣ୍ଟ ଆଡ୍ରେସ୍ ଯେଉଁ ଅଛି ତାହା ଫିଲ୍ଅପ୍ କରିପାରିବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ମାନେ ଟେମ୍ପୋରାରୀ ଆଡ୍ରେସ୍ ମଧ୍ୟ ସିଲେକ୍ଟ କରିପାରିବେ। ଆଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ପିନକୋଡ୍, ଏଠାରେ ମଧ୍ୟ ଆଟ୍ ପୋଷ୍ଟ ଡିଷ୍ଟ୍ରିକ୍ଟ ପିନକୋଡ୍, ତାପରେ ମୋବାଇଲ ନମ୍ବର, ତାପରେ ଇମେଲ୍ ଆଇଡି, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କର ମାତାଙ୍କ ନାମ, ପିତାଙ୍କ ନାମ ସିଲେକ୍ଟ କରିପାରିବେ। ମ୍ୟାରିଟାଲ ଷ୍ଟାଟସ୍ରେ ଆପଣ ସିଲେକ୍ଟ କରିପାରିବେ। ମେଟ୍ରିକୁଲେସନ୍ ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ ଆୱାର୍ଡ଼ ଫ୍ରମ୍ ଟୁ, ଦେଖିଏ କଲେଜ, ୟୁନିଭର୍ସିଟି କ'ଣ ରହିଛି ଆପଣଙ୍କର, ତାହା ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଗ୍ରେଡ୍ କ'ଣ ରହିଛି, part time, full time, distance learning କ'ଣ କରିଛନ୍ତି, ତାହା ସିଲେକ୍ଟ କରିପାରିବେ ଏଠାରେ, ଠିକ୍ ଅଛି। Matriculation, +2, graduation, post graduation, other, ସେଠାରେ ଏମିତି ଆପଣ ସିଲେକ୍ଟ କରି ନେଇଯିବେ ଏଇ ବକ୍ସରେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣଙ୍କର ଥିବ ତାହା ଫିଲ୍ଅପ୍ କରିବେ, ନହେଲେ ଆକୁ ଫିଲ୍ଅପ୍ କରିବେ ନାହିଁ, ଠିକ୍ ଅଛି। ନେମ୍ ଅଫ୍ ଅରିଜିନ୍, ଯେଉଁଥିରେ ଆପଣ ଜବ୍ ପୂର୍ବରୁ କରୁଥିଲେ ସେଇ କମ୍ପାନୀର ନାମ, ଡ୍ୟୁରେସନ୍, କେତେ ଦିନ ପାଇଁ ଆପଣ ଜବ୍ କରୁଥିଲେ, କେଉଁ ରେସ୍ପନ୍ସିବିଲିଟି ଆପଣ ନେଇଥିଲେ, ଠିକ୍ ଅଛି। ତାପରେ ତାର ଗୋଟେ କପି, ଠିକ୍ ଅଛି, ଏଠାରେ ଆପଣ ଏଡ଼୍ କରିପାରିବେ, ଠିକ୍ ଅଛି। ତାପରେ କମ୍ପ୍ୟୁଟର ସ୍କିଲ୍ ଯଦି ଅଛି, କମ୍ପ୍ୟୁଟର ଯଦି ଚଲେଇ ପାରନ୍ତି ତେବେ ୟେସ୍ କରିବେ, ନହେଲେ ନୋ କରିବେ। ପ୍ୟାକେଜ୍ ଆପ୍ଲିକେସନ୍, ଏଠାରେ ଆପଣ ଲାଙ୍ଗୁଏଜ୍ କେଉଁଟା କହିପାରନ୍ତି ତାହା ଲେଖିବେ, ତାପରେ ଫିଲ୍ଅପ୍ କରି ନେଇଯିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଇଏ ରହିଛି, ଆପଣ ପୁରା ଟୋଟାଲ୍ ଯେଉଁ କରେକ୍ଟ ଇନଫର୍ମେସନ୍ ରହିଛି ତାହା ଦେବେ, ଠିକ୍ ଅଛି। ତାପରେ ଏଠାରେ ଆପଣ ଡେଟ୍ ଆଉ ପ୍ଲେସ୍ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ସିଗ୍ନେଚର ଅଫ୍ ଆପ୍ଲିକେଣ୍ଟ ଜାଗାରେ ଆପଣଙ୍କ ସିଗ୍ନେଚର ଦେଇପାରିବେ, ଠିକ୍ ଅଛି।